ନମସ୍କାର, ମୁଁ ଅଛି ଜଟଣୀ ନିର୍ବାଚନର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟଙ୍କ ସହିତ। ଆସନ୍ତୁ ସ୍ୱାଗତ କରିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସତରଞ୍ଜକୁ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ। ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସତରଞ୍ଜ।
ଧନ୍ୟବାଦ, ନମସ୍କାର।
କ'ଣ କହିବେ ଆପଣ, ବିଗତ ଦିନରେ 2019ରେ ଅଳ୍ପ ମାର୍ଜିନ୍ ଭୋଟରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ପରାସ୍ତ ହୋଇଥିଲେ ଏବଂ ଆପଣ ବିପକ୍ଷ ପାର୍ଟିରେ ଯିଏ ଥିଲେ ସୁରେଶ କୁମାର ରାଉତରାୟ, ସିଏ ବର୍ତ୍ତମାନ ଆପଣଙ୍କ ସାଥିରେ। ଆପଣ କିଭଳି ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଏ ବର୍ଷ ଯେଉଁ ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନ, ବୈତରଣୀ ପାରି ହେଉଛନ୍ତି?
2019ର ଚିତ୍ର ଏବଂ 2024ର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ। 19ର ନିର୍ବାଚନ ପୂର୍ବର କଥା, ସରକାରଙ୍କର କାର୍ଯ୍ୟକ୍ରମ ଏବଂ ପ୍ରଶାସନ ଚଳଚଞ୍ଚଳ, ଆଉ 2024ରେ ଆପଣ ଦେଖିବେ ଦୃଶ୍ୟପଟ ପରିବର୍ତ୍ତନ ହେଇଛି। ଆମର ବିଜୁ ଜନତା ଦଳର ପ୍ରିୟ ନେତା ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ସମ୍ପୂର୍ଣ୍ଣ ଭାବରେ IAS ଚାକିରିରୁ ରିଜାଇନ୍ କଲା ପରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ 5T ନବୀନ ଓଡ଼ିଶାର ଯେଉଁ ଦାୟିତ୍ୱ ନେଇଛନ୍ତି, ତା ମାଧ୍ୟମରେ ପ୍ରଶାସନିକ ବ୍ୟବସ୍ଥା ସବୁଠୁ ଚଳଚଞ୍ଚଳ ହେଇଛି। ବିକାଶ ଆକାଶ ଛୁଆଁ ବିକାଶ ଓଡ଼ିଶା ରାଜ୍ୟରେ ଭାରତବର୍ଷର ସବୁ ରାଜ୍ୟର ବିକାଶଠୁ ଟପି ଯାଇଛି, ଯାହାଫଳରେ ସାଧାରଣ ଜନତାଙ୍କର ଆବଶ୍ୟକ ମୁତାବକ ଅଞ୍ଚଳର ସମସ୍ୟାକୁ ଉପଲବ୍ଧି କରି ସରକାର ଯେଉଁ ବ୍ୟବସ୍ଥା ଯୋଜନା ମାଧ୍ୟମରେ କରିଛନ୍ତି, 100% ଯୋଜନାର ସଫଳ ରୂପାୟନ ହେଇଛି ଏବଂ ଜନସାଧାରଣ ଏକତରଫା ଏକମୁହାଁ ବିଜୁ ଜନତା ଦଳ ପ୍ରତି ବିଜୁ ଜନତା ଦଳ ସରକାର କରିବା ପାଇଁ ସମସ୍ତଙ୍କ ମନ ଭିତରେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ।
କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ମାହୋଲ ରହିଛି, ପ୍ରଧାନମନ୍ତ୍ରୀଙ୍କର ଘନ ଘନ ଗସ୍ତ ମଧ୍ୟ ହେଉଛି, ୟା ଭିତରେ ଆପଣ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି କିଭଳି ଭାବରେ ପାର କରିବେ ଏବଂ ସାମ୍ନା କରିବେ?
ସେ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଓଡ଼ିଶା ରାଜ୍ୟରେ ଆମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଭାଇ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ବୁଢ଼ା ବୁଢ଼ୀ ମଉସା ମାଉସୀଙ୍କ ପୁଅ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି କେଉଁ ମୋଦି ବ୍ରାଣ୍ଡ ନାହିଁ, ମୋଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ନାହିଁ କି ତାଙ୍କ ଇଞ୍ଜିନ୍ ଏଠି କାମ କରୁନି। ଏଠି ଓନ୍ଲି ନବୀନ ଇଞ୍ଜିନ୍, ନବୀନ ଗ୍ୟାରେଣ୍ଟି। ଓଡ଼ିଶା ରାଜ୍ୟରେ ଏଠି କିଛି କାମ ଦେବ ନାହିଁ ଅନ୍ୟ କାହାର।
ବିପକ୍ଷ ଦଳଠାରୁ ଏଥରକ ନିର୍ବାଚନ ମଣ୍ଡଳୀରେ ଆପଣ କେତେ ମାର୍ଜିନ୍ ଭୋଟ ପାଇ ବିଜୟ ଲାଭ କରିବେ ବୋଲି ଆଶା ରଖୁଛନ୍ତି?
ସେ ନିଷ୍ପତ୍ତି ନେବେ ଜନସାଧାରଣ। ଜଟଣୀର ଜନସାଧାରଣ ଯଦି ଅନୁଭବ କରିଥିବେ ଯେ ପ୍ରକୃତରେ ଏକମାତ୍ର ଦଳ ବିଜୁ ଜନତା ଦଳ, ଏକମାତ୍ର ଲିଡର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକମାତ୍ର ସେନାଧ୍ୟକ୍ଷ ସମ୍ମାନୀୟ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ, ଆଜି ଯାହା ଓଡ଼ିଶା ରାଜ୍ୟରେ ହେଇଛି, ଆଜି ପିଲାଠାରୁ ବୃଦ୍ଧା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ସମ୍ମାନ ରହିଛି, ସମସ୍ତଙ୍କର ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିଛି, ସମସ୍ତଙ୍କର ଅର୍ଥନୈତିକ ପ୍ରଗତିରେ ସରକାର ସହାୟତା କରିଛନ୍ତି, ସମସ୍ତଙ୍କ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନରେ ସରକାର ଏକମାତ୍ର ସରକାର ବିଜୁ ଜନତା ଦଳ ସରକାର କାର୍ଯ୍ୟ କରିଛନ୍ତି। ପରମ୍ପରା ଐତିହ୍ୟ ଐକ୍ୟର ପୁନରୁଦ୍ଧାରରେ ମଧ୍ୟ ଏ ସରକାର 100% ଜନସାଧାରଣଙ୍କ ସହିତ ଅଛନ୍ତି, ଜନସାଧାରଣଙ୍କ ସହିତ ଜନସାଧାରଣଙ୍କ ଭାବାବେଗ ସହିତ ସରକାର ଜଡ଼ିତ ରହିଛନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏକମାତ୍ର ସରକାର ଯିଏକି ସହଯୋଗିତା ସହଭାଗିତା ଜନସାଧାରଣଙ୍କ ଏଇ ସରକାର ସମୟରେ ରହିଛି ସରକାରୀ କାର୍ଯ୍ୟକ୍ରମ, ଯେଉଁଠି ଅନ୍ୟମାନଙ୍କ ଭିତରେ ନଥିଲା। ଆଜି ମିଶନ ଶକ୍ତି ଗୋଟେ ବିରାଟ ବଡ଼ ଆନ୍ଦୋଳନ। ଆଜି ଦେଖିବେ ମାଆମାନେ, ମିଶନ ଶକ୍ତିର ମାଆମାନେ, ମହିଳାମାନେ ସଶକ୍ତିକରଣ ହେଇଛି, ମହିଳା ସଶକ୍ତିକରଣ ଆଜି କେବଳ ଏହି ସରକାର ସମୟରେ ମହିଳାମାନେ ସବୁ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛନ୍ତି। ଏ ସରକାର ସମୟରେ ସବୁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କ ସହଯୋଗିତା ସହଭାଗିତା ରହିଛି। ଆପଣ ଅର୍ବାନ୍ ଏରିଆ ଦେଖିବେ, ମୁକ୍ତା ଯୋଜନା ଭଳି ଗୋଟେ ସୁନ୍ଦର ଯୋଜନା କିଭଳି ଭାବରେ ମହିଳାମାନଙ୍କୁ ସିଧା ଇନଭଲ୍ଭ କରାଯାଇଛି। ଏ ଯେଉଁ ସରକାରଙ୍କର ଯୋଜନା, ଏ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ, କୌଣସି ସରକାର ପାଖରେ ତା'ର ନାହିଁ, ଏ ସରକାରର ବିକଳ୍ପ ନାହିଁ। ତେଣୁ ଲଢ଼େଇ କ'ଣ ହେବ? ଆମେ ତ ନିର୍ବାଚନକୁ ବର୍ତ୍ତମାନ ମୋତେ ପ୍ରଶ୍ନ ପଚାରିଲେ ଯେ ଆପଣ ପ୍ରଚାର କାର୍ଯ୍ୟକ୍ରମ ଯାଉଛନ୍ତି, କେମିତି ଅଛି? ମୁଁ କହିଲି ପ୍ରଚାର କାର୍ଯ୍ୟକ୍ରମ ମୁଁ ଯାଉନି। ବିଜୁ ଜନତା ଦଳର ପ୍ରଚାର ହେଉଛି ଲୋକଙ୍କ ହୃଦୟ ଭିତରେ ରହିଛି। କାରଣ ଯୋଜନା ଏବଂ ଅନୁଦାନ ବିକାଶ ଏତିକି ରହିଛି ସରକାରଙ୍କର, ସବୁଦିନ ଲୋକ ପ୍ରଚାର କରୁଛନ୍ତି। ଛକରେ ବସିଲେ BSKY କଥା କହୁଛନ୍ତି, ଛକରେ ବସିଲେ ଲକ୍ଷ୍ମୀ ବସ୍ କଥା କହୁଛନ୍ତି, ଛକରେ ବସିଲେ ବିଦ୍ୟାଳୟ ରୂପାନ୍ତକରଣ କଥା କହୁଛନ୍ତି। ଆଉ ଏବେ ଆପଣ ଦେଖିବେ BSKY ସମସ୍ତ ସାର୍ବଜନୀନ ହେଇଛି, ସମସ୍ତଙ୍କ ପାଇଁ ଯିବ, ଧନୀ ଗରିବ ଚାକିରିଆ ସମସ୍ତଙ୍କ ପାଇଁ ଯିବ। ବିଜୁଳି ବିଦ୍ୟୁତ ଛାଡ଼ 100 ୟୁନିଟ୍ ପର୍ଯ୍ୟନ୍ତ ହେବ, ତାକୁ ବିରୋଧୀ ବାଲା କମେଣ୍ଟ କରୁଥିଲେ। ମୁଁ କହିଲି ନବୀନ ପଟ୍ଟନାୟକ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରେ। ଆପଣମାନେ ଅପେକ୍ଷା କରନ୍ତୁ, ମେ ମାସରେ ତ ଆପଣଙ୍କର ସରିବ, ନିର୍ବାଚନ ସରିବ, ଜୁନ୍ ପରେ ତ ଆପଣଙ୍କର କୋଡ଼ ଅଫ୍ କଣ୍ଡକ୍ଟ ଉଠିବ। ଜୁଲାଇ ମାସରେ ଆମେ ଗ୍ୟାରେଣ୍ଟି ଦେଉଛୁ, ଏଇଟା ନବୀନ ଗ୍ୟାରେଣ୍ଟି, ଯାହା ଆଜି ନିର୍ବାଚନୀ ଇସ୍ତାହାରରେ ଅଛି, ଆପଣ ଦେଖିବେ କିଭଳି ଭାବରେ ହେବ। ଜନସାଧାରଣ ଆହୁରି ଦୀର୍ଘ ଦିନ ଦୀର୍ଘସ୍ଥାୟୀ ସରକାର ଏଇଟା।
ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ଆପଣ ବିଗତ ଦିନରେ ରହିଛନ୍ତି ଜଗନ୍ନାଥ ଜମି।
ଆମେ ଯାହା ସମସ୍ୟାର ସମାଧାନ କରୁଛୁ, ଗୋଟେ ବଡ଼ ସମସ୍ୟା ଥିଲା ଫ୍ଲାଏ ଓଭରବ୍ରିଜ୍, ତାକୁ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷଙ୍କ ଦାୟିତ୍ୱରେ ସେଇଟା ସରିଲା। ସେଇଭଳିଆ ଏଭଳି ସମସ୍ୟା ଯେଉଁଠି ଏଠି ସରକାର ପରେ ସରକାର ଯାଇଛି, ଏଠି ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେ ସରକାରରେ ସମ୍ପୃକ୍ତ ବିଭାଗର କେହି ତାକୁ ଦୃଷ୍ଟି ଦେଇନଥିଲେ। ଆଉ ଯେଉଁ ଜଗନ୍ନାଥ ମହାପ୍ରଭୁ ଜମି, ଯେହେତୁ ନିର୍ବାଚନ ମୁଣ୍ଡ ଉପରେ, ଆମେ ତ ତା ଉପରେ ସମ୍ପୂର୍ଣ୍ଣ ଭାବରେ କହିଲେ ଗୋଟେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିବା। ଆପଣମାନେ ଅପେକ୍ଷା କରନ୍ତୁ, ଜୁଲାଇ ମାସରେ ମୁଁ କହିଛି, ଜୁଲାଇରୁ ଅଗଷ୍ଟ ଭିତରେ ଯଦି ସେ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଜନସାଧାରଣ ନ ପାଇବେ, ମୁଁ କହିଛି ମୁଁ ରିଜାଇନ୍ କରିଦେବି ଯଦି ବିଧାୟକ ବି ଜିତିଯିବି।
ତେବେ ବର୍ତ୍ତମାନ ଶେଷ ପ୍ରଶ୍ନ ଆପଣ ପାଇଁ କି ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ କ୍ରୀଡ଼ା ପାଇଁକା ଆପଣ କିଛି ପଦକ୍ଷେପ ନେଇଛନ୍ତି, ଆଉ କେତେ କ୍ରୀଡ଼ା ପାଇଁକା?
କ୍ରୀଡ଼ା ପାଇଁ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ଆପଣ ଦେଖିବେ, ଗୋଟେ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ସବୁ ଜଟଣୀ ବିଭିନ୍ନ ଜାଗାରେ ହେଇଛି। ଖେଳ ଏବଂ ଖେଳାଳିର ମାନର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଯୋଜନା ହେଇଛି, ନୂଆ ଓ ଫୁଆ କାର୍ଯ୍ୟକ୍ରମ ଆପଣ ଦେଖିବେ, ସେ ତ ସମ୍ପୂର୍ଣ୍ଣ ଭାବରେ ଯୁବକମାନଙ୍କ ସମ୍ପୃକ୍ତି, ଖେଳାଳିମାନଙ୍କ ସମ୍ପୃକ୍ତି ସବୁ ରହିଛି। ଏଠି ସବୁ ବର୍ଗକୁ ଆବଶ୍ୟକ ମୁତାବକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ଆଜି ଟଚ୍ କରିଛନ୍ତି, ସ୍ପର୍ଶ କରିଛନ୍ତି ଏବଂ ସମସ୍ତଙ୍କୁ ସାମିଲ କରିଛନ୍ତି। ତେଣୁ ପ୍ରତ୍ୟେକ ଆପଣ ଦେଖିବେ ଓଡ଼ିଶା ରାଜ୍ୟ ବିଶ୍ୱ ମାନଚିତ୍ର କ୍ରୀଡ଼ା ମାନଚିତ୍ର ଆଜି ରହିଲା, ଯେଉଁଟାକି କେବେ କେଉଁ ସରକାର କରିନଥିଲେ, କରିପାରିବେ ନାହିଁ ମଧ୍ୟ। ବିରୋଧୀ ଏଠି ଯାହା କଲେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ଆପଣ ଦେଖିବେ ବିଜୁ ଜନତା ଦଳ 125-30 ସିଟ୍ରେ ଆଗରେ ଅଛି।
କହିବେ ଶେଷରେ ଜଟଣୀ ନିର୍ବାଚନ ମଣ୍ଡଳୀ ଭୋଟର ଭାଇ ଭଉଣୀମାନଙ୍କୁ
ଜଟଣୀ ନିର୍ବାଚନ ମଣ୍ଡଳୀ ଭୋଟର ଭାଇ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି, ଆମ ନିର୍ବାଚନ ମଣ୍ଡଳୀ, ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସୁଖ ଶାନ୍ତି ସମୃଦ୍ଧି ଉପଭୋଗ କରନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ। ଭାଇଚାରା ରହୁ, ଏକତା ରହୁ ସମସ୍ତଙ୍କ ଭିତରେ, ସାମ୍ପ୍ରଦାୟିକ ସଦ୍ଭାବନା ରହୁ ଏବଂ ଯେମିତି ସରକାର ଦଳମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା କରିଛି, ତାରତମ୍ୟତା ନାହିଁ ସରକାରରେ। ସିଏ ସବୁ ଜନସାଧାରଣ, ଖାଲି ଜଟଣୀ ନୁହଁ, 4.5 କୋଟି ଓଡ଼ିଆ ଓଡ଼ିଶାର ଅଧିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରନ୍ତୁ, ସଦିଚ୍ଛା ଜ୍ଞାପନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ସୁସ୍ଥ ନିରୋଗ ନିରାମୟ ଆହୁରି 30-40 ବର୍ଷ ପର୍ଯ୍ୟନ୍ତ ରୁହନ୍ତୁ ଓଡ଼ିଶାର ଦାୟିତ୍ୱରେ। ଓଡ଼ିଶାରେ ଯାହା ରହିଛି କାର୍ଯ୍ୟକ୍ରମ ସରିଛି, 1-2% ଯଦି କେଉଁଠି କ'ଣ ଥିବ ତାକୁ ନିଶ୍ଚିତ ଭାବରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀ ହେବା ପରେ ବିଜୁ ଜନତା ଦଳ ଆହୁରି 30-40 ବର୍ଷ, ମିନିମମ୍ 30-40 ବର୍ଷ ଜନସାଧାରଣଙ୍କ ଓଡ଼ିଶା ରାଜ୍ୟରେ ସେବା କରିବ। ଏବଂ ଜଟଣୀବାସୀ ନିଷ୍ପତ୍ତି ନେଇସାରିଛନ୍ତି। ଆପଣ ଦେଖିବେ ଏଇ 4-5 ଦିନ ତଳେ ଆସିଥିଲେ 5T ଅଧ୍ୟକ୍ଷ, କିଭଳି ଭାବରେ ଏ ପ୍ରଚଣ୍ଡ ଖରା, ଯେତିକି ଚେୟାର ପଡ଼ିଥିଲା 3 ଗୁଣ ଲୋକ ବାହାରେ ରହିଲେ, ଯାହାକୁ ଆମେ ଆଣିପାରିଲୁ ନାହିଁ, ଯେହେତୁ ଗାଡ଼ି ମଟର ବ୍ୟବସ୍ଥା କରିବାର ଦରକାର ଥିଲା। ତେଣୁ ଓଡ଼ିଶା ରାଜ୍ୟରେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନାମାକୁ ନେଇ ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଜିଲ୍ଲା ଗସ୍ତ କରୁଛନ୍ତି, ହଜାର ହଜାର ଲକ୍ଷାଧିକ ଲୋକ ତାଙ୍କୁ କିଭଳି ଭାବରେ ସମର୍ଥନ ସହଯୋଗ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସେଇଠୁ ନିଶ୍ଚିତ ଭାବରେ ଏ ନିର୍ବାଚନ ଫଳଟା ଆପଣ ଜାଣିପାରିବେ କ'ଣ ହେବ।
ଆମେ କଥା ହେଉଥିଲେ ସିଧାସଳଖ, ଆମେ କଥା ହେଉଥିଲେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟଙ୍କ ସହିତ, ଯିଏକି ଦୃଢ଼ୋକ୍ତି କରିଛନ୍ତି ବିପୁଳ ପରିମାଣରେ ବିଜୁ ଜନତା ଦଳ ଜଟଣୀ ନିର୍ବାଚନ ବିଜୟ ଲାଭ କରିବ। ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ବିଶ୍ୱଜିତ ସାମନ୍ତରାୟ, MBC TV.